ମୋଡରେ ଧର୍ମଶାଳା ବିଧାୟକ ଓ ଆକ୍ସନ ମୋଡରେ ବି ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖଣି ଓ ଲଘୁ ଖଣିଜ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ବିଧାୟକ। ଚିଠି ପରେ ପ୍ରଶାସନ ତତ୍ପର ହୋଇ କାର୍ଯ୍ୟ କରିବା ସହ ଜୋରିମାନା ନୋଟିସ୍ ଲଗାଯାଇଛି। ଅତ୍ୟଧିକ କଳାପଥର ଖନନ କରିଥିବା ଲିଜ୍ଧାରୀଙ୍କ ଉପରେ 300 କୋଟି ଟଙ୍କା ରାଜସ୍ୱ ଆଦାୟ ପାଇଁ ପଦକ୍ଷେପ। ଯାଜପୁର ଜିଲ୍ଲାରେ ଲଘୁ ଖଣିଜ ଲୁଟ୍ର ହବ୍ ପାଲଟିଥିବା ଧର୍ମଶାଳାରେ ରାଜନୈତିକ ପଟ ପରିବର୍ତ୍ତନ ପରେ ବିଧାୟକ ହିମାଂଶୁ ଶେଖର ସାହୁ ନିୟମ ଉଲ୍ଲଂଘନକାରୀ କ୍ରସର, ଖାଦାନ ଓ ପରିବହନ ଉପରେ ଅଙ୍କୁଶ ଲଗାଇବାକୁ ଖଣି ବିଭାଗ ନିକଟରେ ଲିଖିତ ଦାବି ରଖିଛନ୍ତି। ଏକଥା ବିଧାୟକ ଶ୍ରୀ ସାହୁ ସୂଚନା ଦେବା ସହ ତାଙ୍କ ଚିଠି ପରେ ଖଣି ବିଭାଗ ଆକ୍ସନ ମୋଡରେ ଆସିଛି। ଗଲା କିଛିଦିନ ମଧ୍ୟରେ ଧର୍ମଶାଳା ତହସିଲ ଅଞ୍ଚଳରେ ଥିବା କ୍ରସର ମଧ୍ୟରୁ 37 ଉପରେ ବିଭାଗ ଚଢ଼ାଉ କରିଛି ଏବଂ ଅଧିକ ମହଜୁଦ ଥିବା କଳାପଥରର ମାପଚୁପ କରାଯାଇ ଜୋରିମାନା କରାଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସମସ୍ତ ଖଣି ଖାଦାନରେ ବେଆଇନ ଭାବରେ ହେଉଥିବା କାର୍ଯ୍ୟକୁ ବନ୍ଦ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ବିଧାୟକ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଧର୍ମଶାଳା ଅଞ୍ଚଳର ବିଛାଖଣ୍ଡି, ରାହାଡ଼ପୁର, ଅଞ୍ଜିରା, ରାଜବାଟୀ, ଚଢ଼େଇଧରା, ମାଳଗଡ଼, କୁସୁନପୁର, ଡଙ୍କାରୀ, ଆରୁହା, ବାଲିସାହି, ବାରମାଣ, ଜାବରା, ବରଡ଼ା, ମୁକୁନ୍ଦପୁର, ମାଣ୍ଡିଆ ଆଦି ମୌଜାରେ ବେଆଇନ ଭାବେ ପାହାଡ଼ରୁ କଳାପଥର ଖନନ ହେଉଥିବାର ଅଭିଯୋଗ କରିଛନ୍ତି ବିଧାୟକ ଶ୍ରୀ ସାହୁ। ଯାହାକୁ ନେଇ ବିଧାୟକ ରାଜ୍ୟ ସରକାରଙ୍କ ଖଣି ଓ ମାଇନ୍ସ 28 ଜୁନ 2024 ତାରିଖରେ ଚିଠି ନମ୍ବର 16ରେ ଲିଖିତ ଅଭିଯୋଗ ରଖିଛନ୍ତି। ଚିଠିରେ ବିଧାୟକ ଧର୍ମଶାଳା ତହସିଲ ଅଧୀନରେ ଥିବା ଲଘୁ ଖଣିଜ ଅଞ୍ଚଳରୁ ବେଆଇନ ଖନନ ଓ ପରିବହନ ଉପରେ ଅଙ୍କୁଶ ଲଗାଇବା ପାଇଁ ଦାବି କରିଛନ୍ତି। ସୂଚନା ଅନୁସାରେ, ଧର୍ମଶାଳାର ନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ ବେଆଇନ ଭାବେ ଚାଲୁଥିବା ପଥର ଖାଦାନ ଓ କ୍ରସର ଉପରେ ଅଙ୍କୁଶ ଲଗାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖୁଛନ୍ତି। ଲଘୁ ଖଣିଜ ପଦାର୍ଥ ଖନନ ଓ ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ବକେୟା ରାଜସ୍ୱ ଆଦାୟ ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ପ୍ରଶାସନକୁ ପତ୍ର ଲେଖିଛନ୍ତି। ଫଳରେ ଧର୍ମଶାଳାରେ ବେଆଇନ ଭାବେ କଳାପଥର ଖନନକୁ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସରକାରଙ୍କ ନିୟମ ଅନୁସାରେ ଖଣି ବିଭାଗ ଅନୁମତି ପାଇଥିବା କଳାପଥର ଖାଦାନ ଚାଲୁଥିବା ବେଳେ ବେଆଇନ ଖାଦାନ ବନ୍ଦ ରହିଛି। ପାହାଡ଼ ନିକଟରେ ଥିବା ମେଗା କ୍ରସରଗୁଡ଼ିକ ବେଆଇନ ଭାବରେ ପାହାଡ଼ରୁ ପଥର ଖନନ କରିବାର ଅଭିଯୋଗ ହୋଇଛି। ଅନେକ ଗୁଡ଼ିଏ କ୍ରସର ବେଆଇନ ଭାବେ ଶହ ଶହ ଟନ୍ କଳାପଥର ଗଚ୍ଛିତ ରଖୁଥିବା ଅଭିଯୋଗ ହୋଇଥିଲା। ତା ସହିତ ଅନେକ କ୍ରସର ମାଲିକ ଟନ୍ ଟନ୍ ପଥର ଗଚ୍ଛିତ ରଖୁଥିବା ବେଳେ ତାର ରାଜସ୍ୱ ସରକାରକୁ ଠକିବାକୁ ଚେଷ୍ଟା କରିଛନ୍ତି। ଗଚ୍ଛିତ ରଖୁଥିବା ପଥରକୁ ମୂଲ୍ୟାୟନ କରି ସମ୍ପୃକ୍ତ କ୍ରସର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏମିତି ଅନେକ କ୍ରସର ଉପରେ ପୂର୍ବରୁ ଅଙ୍କୁଶ ଲାଗିବା ସହିତ ବେଆଇନ ପଥର ଖନନ ପାଇଁ ଫାଇନ୍ ହୋଇଥିବା ସଙ୍ଗେ ସଙ୍ଗେ ଉକ୍ତ କ୍ରସର ମାଲିକ ସବୁ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଇ ପୁନର୍ବାର ଚିରାଚରିତ ଢଙ୍ଗରେ କ୍ରସର ସବୁ ଚାଲୁ ରଖୁଛନ୍ତି। ବିଭାଗୀୟ ଅଧିକାରୀ କରିଥିବା ଜୋରିମାନାକୁ ପଇଠ ନକରି ସରକାରୀ ନିୟମକୁ ନମାନି ପୁନର୍ବାର କ୍ରସର ଚାଲୁ ରଖୁଛନ୍ତି। ତାଙ୍କଠାରୁ ଜୋରିମାନା ଆଦାୟ ସହିତ କ୍ରସରକୁ ବନ୍ଦ କରିବା ପାଇଁ ବିଧାୟକ ଚିଠିରେ ଜଣାଇଛନ୍ତି। ତା ସହିତ ଚିଠିରେ ଉଲ୍ଲେଖ କରିଛନ୍ତି କି ପାହାଡ଼ ଖନନ ପାଇଁ ଆଦୌ ସରକାରୀ ନିର୍ଦ୍ଦେଶ ପାଇନଥିବା ଖାଦାନକୁ ଚିହ୍ନଟ କରି ସେସବୁକୁ ବନ୍ଦ କରାଯାଉ। ବେଆଇନ ଭାବେ ଚାଲୁଥିବା ଖାଦାନ ପାଇଁ ପଥର ମାଫିଆ କୋଟିପତି ହେଉଥିବା ବେଳେ ସରକାର ରାଜସ୍ୱ ଶୂନ। ପାହାଡ଼ରୁ ପରିବହନ କରୁଥିବା ପଥର ବୋଝେଇ ଗାଡ଼ିକୁ ସରକାରୀ କାଗଜପତ୍ର, ଆରଓଆଇ ଫର୍ମ ଦିଆଯାଉ। ଫଳରେ ସରକାର ସଠିକ୍ ଭାବରେ ରାଜସ୍ୱ ପାଇପାରିବେ ବୋଲି ଦର୍ଶାଇଛନ୍ତି। ସେହିପରି ବିଧାୟକ ଚିଠିରେ ଜଣାଇଛନ୍ତି କି ପାହାଡ଼ରେ ପଥର ପାଇଁ କରାଯାଉଥିବା ବିସ୍ଫୋରଣରେ ମାରାତ୍ମକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି। ଫଳରେ ପଥର ପାଇଁ ହେଉଥିବା ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହେଉଛି। ପାହାଡ଼ ପାଦଦେଶରେ ବସବାସ କରୁଥିବା ଗାଁମାନଙ୍କରେ ଅନେକ କ୍ଷୟକ୍ଷତି ହେଉଛି। ପାହାଡ଼ ପାଦଦେଶରେ ରହୁଥିବା ସାଧାରଣ ଲୋକଙ୍କ ଘରଦ୍ୱାର ସବୁ ଥରହର ହେଉଛି। ଭୟଙ୍କର ବିସ୍ଫୋରଣ ପାଇଁ ପାହାଡ଼ରୁ ଛିଟିକି ପଡୁଥିବା ପଥର ଖଣ୍ଡ ଯୋଗୁଁ ଅନେକ ଲୋକ ଆହତ ହେଉଛନ୍ତି, ଯାହାକୁ ବନ୍ଦ କରିବା ପାଇଁ ବିଧାୟକ ଚିଠିରେ ଦର୍ଶାଇଛନ୍ତି। ଅଧିକ ଗଚ୍ଛିତ ଥିବା କ୍ରସରଗୁଡ଼ିକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଛି। କାଗଜପତ୍ର ଯାଞ୍ଚ ପରେ ପ୍ରାୟ 40ରୁ ଉର୍ଦ୍ଧ୍ୱ କ୍ରସର ଚାଲିବାକୁ ପ୍ରଶାସନ ଅନୁମତି ଦେଇଥିବା ବେଳେ କିଛି କ୍ରସରକୁ କାରଣ ଦର୍ଶାଅ ନୋଟିସ୍ ଓ ଜୋରିମାନା କରାଯାଇଥିବା ସୂଚନା ମିଳିଛି। ରାଜ୍ୟର ବିକାଶକୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କଳାପଥର ଖନନର ଆବଶ୍ୟକତା ରହିଛି, କିନ୍ତୁ ତାହା ସରକାରଙ୍କ ଖଣି ନିୟମ ଅନୁସାରେ କରାଯିବା ସହ ସମ୍ପୂର୍ଣ୍ଣ ରାଜସ୍ୱ ଆଦାୟ ଲାଗି ପ୍ରଶାସନ ପଦକ୍ଷେପ ନେବାକୁ ବିଧାୟକ ହିମାଂଶୁ ସାହୁ କହିଛନ୍ତି। ପ୍ରଶାସନ ପକ୍ଷରୁ ଅତ୍ୟଧିକ କଳାପଥର ଖନନ କରିଥିବା ଲିଜ୍ଧାରୀଙ୍କ ଉପରେ କରାଯାଇଥିବା କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ଉପରେ ଖଣି ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଶ୍ରୀ ସାହୁ କହିଛନ୍ତି। ତା ସହିତ ବେଆଇନ ଭାବେ ବିନା କାଗଜପତ୍ରରେ ଓ ଜଙ୍ଗଲ ପରିବେଶ ମଞ୍ଜୁରୀ ବିନା ଚାଲୁଥିବା ଫ୍ଲାଏ ଆସ୍ ଇଟା କାରଖାନାକୁ ବନ୍ଦ କରିବା ପାଇଁ ଦର୍ଶାଇଛନ୍ତି। ଖୁବ୍ ଶୀଘ୍ର ପ୍ରଶାସନିକ ତଦନ୍ତ ପରେ ଆଇନ ଅନୁସାରେ ବୈଧ ଥିବା କ୍ରସର ଓ ଖାଦାନ ଚଳାଇବାକୁ ବ୍ୟବସ୍ଥା କରାଯିବା ସହ ବେଆଇନ ଖନନ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ବିଧାୟକ ସ୍ପଷ୍ଟ ଭାବରେ ଚିଠିରେ ଦର୍ଶାଇଛନ୍ତି। ଧର୍ମଶାଳା ବିଧାୟକ ଉକ୍ତ ଚିଠିକୁ ଆରଡିସି ବିଭାଗ, ଜିଲ୍ଲାପାଳ ଯାଜପୁର, ଜିଲ୍ଲା ଲଘୁ ଖଣିଜ ବିଭାଗ, ରାଜସ୍ୱ ବିଭାଗ, ଓଡ଼ିଶା ସରକାର, ଖଣି ବିଭାଗର ମହାନିର୍ଦ୍ଦେଶକଙ୍କୁ ପଠାଇଛନ୍ତି ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।